ଏକଦା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ଗଡ଼ ଥିଲା ଏବଂ ଏହି ଗଡ଼ରେ କେତେ ଯେ ପୁରୁଖା ନେତା କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ସୁଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟ ଶାସନ କରୁଥିବା ବେଳେ ଘୁମୁସର ମାଟିର କଂଗ୍ରେସ ଦଳର ଅସ୍ତିତ୍ୱ ଲୋପ ପାଇବାରେ ଲାଗିଥିଲା। କିନ୍ତୁ ଗତ କିଛି ବର୍ଷ ଧରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସଂଗଠନ ବୃଦ୍ଧି ପାଇବାରେ ଲାଗିଛି। କଂଗ୍ରେସ ଦଳର ଲକ୍ଷ୍ୟ ତଥା ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେବା ସହ କଂଗ୍ରେସ ଦଳକୁ ସୁଦୃଢ଼ କରିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଶାନ୍ତ ବିଷୋୟୀ, ଦେବୀ ବିଷୋୟୀ, କୁଲୁ ଭୂୟାଁ ଭଳି ବହୁ ଯୁବନେତା କଂଗ୍ରେସର ସାଂଗଠନିକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଅନେକ ସମୟରେ ଏମାନଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କିଛି ପୁରୁଖା କଂଗ୍ରେସ ନେତା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଞ୍ଜନଗର ନିକଟ ତାମନାଡ଼ାଠାରେ ଏକତ୍ରିତ ହୋଇ ପ୍ରଦେଶ କଂଗ୍ରେସ ସଭ୍ୟ ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବୀ ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ରାଜ୍ୟ କୃଷକ ସେଲ୍ ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ମନୋଜ ସୀମାଞ୍ଚଳ, ସିଂହାଂଶୁ ରାଉତ, ବିକ୍ରମ ନାରାୟଣ ସେଠୀ, ରାଜେନ୍ଦ୍ର ପ୍ରଧାନ, ଦେବାଶିଷ, ରଜନୀ, ଭବାନୀ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ସମସ୍ତେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବେ ଓ ଯେଉଁ ପୁରୁଖା କଂଗ୍ରେସ ନେତାମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରି ଏକଜୁଟ ହୋଇ ରହିବା ପାଇଁ ଆଲୋଚନା କରିଥିଲେ। ଏହାଛଡ଼ା ଯେଉଁ ଯୁବ ନେତାମାନେ ବିଜେପି ଓ ବିଜେଡି ଦଳ ଛାଡ଼ି କଂଗ୍ରେସ ସହ ଯୋଗ ଦେଇଛନ୍ତି, ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯିବ ବୋଲି ଆଲୋଚନା ହୋଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଇଅନ୍ ଓଡ଼ିଶା।